ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନେ କୋରେଇରୁ ପ୍ରାର୍ଥୀ ନ ପାଇ ବାହାରୁ ପ୍ରାର୍ଥୀ ଆଣି ସେମାନେ ପ୍ରାର୍ଥୀ ଦେଇଛନ୍ତି। ନିଶ୍ଚିତ ଭାବରେ ଚକ୍ରାନ୍ତ ମେ ବି ଯିଏ କା ପ୍ରାର୍ଥୀ ଦେଇଛନ୍ତି, ଗୋଟେ କା ପ୍ରାର୍ଥୀଙ୍କୁ ଦିଆଯାଇଛି, ଯିଏ ଦେଇଛନ୍ତି ସେ ନିଶ୍ଚିତ ଭାବରେ ଆଉ କେଉଁଠୁ ହାରିବା ଭୟରେ ସେ ପ୍ରାର୍ଥୀଟି ଦେଇଛନ୍ତି। ଯଦି ସେ ଲଢ଼ୁଛନ୍ତି ସମ୍ବଲପୁରରେ, ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି ଲଢ଼ିବା ପାଇଁ, ଲଢ଼ିବେ। ତାହେଲେ ଏଠି କୋରେଇରେ ପୁଣି ତାଙ୍କ ମାଆଙ୍କୁ ପ୍ରାର୍ଥୀ କରିଛନ୍ତି କ'ଣ ପାଇଁ? ଇଏ ଗୋଟେ ପ୍ରଶ୍ନ। ସମ୍ବଲପୁରରେ ହାରିବା ଭୟରେ ସେ କା ପ୍ରାର୍ଥୀ ଦେଇଛନ୍ତି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଆକାଶ ଦାସନାୟକ। ଆକାଶ ବାବୁ ବର୍ତ୍ତମାନ କୋରେଇରୁ ବିଜେପିର ପ୍ରାର୍ଥୀ ହେଇଛନ୍ତି। ଆକାଶ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ ଆପଣ, ବିଜେଡ଼ିରୁ ଛାଡ଼ି ବିଜେପିରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେଡ଼ିରୁ ଏଠି ବିଧାୟକ ଥିଲେ ଏବଂ ବିଜେପିରେ ଆସିବା ପରେ ଆପଣଙ୍କୁ କେତେ ସପୋର୍ଟ ମିଳୁଛି ଏବଂ କେତେ ଲୋକଙ୍କର ସମର୍ଥନ ମିଳୁଛି?
ପ୍ରଥମ କଥା ହେଲା ଯେ ମୁଁ ମାଟିର ସ୍ୱାର୍ଥ ପାଇଁ ବା କୋରେଇ ମାଟିର ସ୍ୱାର୍ଥ ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ଏବଂ ଆସିଲା ପରେ ମୁଁ ଲକ୍ଷ୍ୟ କରୁଛି ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ଅଭୂତପୂର୍ବ ଉତ୍ସାହ ରହିଛି। ପ୍ରଥମତଃ ମାଟିର ପୁଅ ହିସାବରେ ମୋ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମିଳୁଛି, ତାହା ମୋତେ ବହୁତ ସମୟରେ ଭାବବିହ୍ୱଳ କରୁଛି ଏବଂ ସେଇ ଭଲ ପାଇବା ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏଠି ଅଛି ବା ଯେଉଁ ମୋର ଅଙ୍ଗୀକାର ଅଛି କୋରେଇ ମାଟି ପାଇଁ ମୁଁ କିଛି କରିବି, ସେଟା ମୂଳତଃ ହେଉଛି ଯେ ଲୋକମାନଙ୍କର ଭଲ ପାଇବା। ଏବଂ ତାପରେ ମଧ୍ୟ ମୁଁ ଦେଖୁଛି ଯେ ଗୋଟେ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଜନତାଙ୍କର ଗୋଟେ ଅଭୂତପୂର୍ବ ଭାବରେ ଭଲ ପାଇବା ବଢ଼ିଛି ଏବଂ ସମର୍ଥନ ବଢ଼ିଛି। ତେଣୁ ଏଇ ଯେଉଁ ଭଲ ପାଇବାଟାକୁ ପାଥେୟ କରିକି ହିଁ ଆମେ ଏ ନିର୍ବାଚନ ଲଢ଼ିବୁ ଏବଂ ସ୍ଥାନୀୟ ଯେଉଁ କହିସାରିଛି ଯେ ମା, ମାଟି ଏବଂ ସ୍ୱାଭିମାନ, ସ୍ୱାଭିମାନର ନାରା ଦେଇ ଆମେ ଇଲେକ୍ସନ ଲଢ଼ୁଛୁ।
ଲୋକ ପରିବର୍ତ୍ତନ ହେଉଛନ୍ତି, ସତରେ ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ? କାରଣ ଆପଣ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକ କହିବା ଏବଂ ବ୍ୟାଲେଟ୍ ମାନେ ସୁଇଚ୍ ଟିପିବା ଅଲଗା ଅଲଗା ଥାଏ।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତାର କାରଣ ହେଲା ଯେ ଲୋକମାନେ ଅତିଷ୍ଠ ହୋଇଗଲେଣି। ଯେଉଁଭଳି ଭାବରେ ପିସି ଚାଲିଛି, ଯେଉଁଭଳି ଭାବରେ ସାଧାରଣ ଜନତାଟିଏ ଯେତେବେଳେ ତା ଦୈନନ୍ଦିନ ଜୀବନରେ ଯାଉଛି, ଲାଞ୍ଚ ନଦେଲେ କାମ ହେଉନାହିଁ, ସେ ବ୍ଲକରେ ହେଉ, ତହସିଲରେ ହେଉ, ବିଭିନ୍ନ ଜାଗାରେ ହେଉ, ଏବଂ ଅନେକ ମୌଳିକ ସମସ୍ୟା ରହିଛି, ସମସ୍ୟା ଗୁଡ଼ିକର ସମାଧାନ ହେଇପାରୁନାହିଁ, ସେଇ ଗରିବୀକୁ ସେଇ ଗରିବୀ ରହିଛି ଏବଂ ଜନସାଧାରଣ ଚାହୁଁଛନ୍ତି ଯେ ଏଥର ଗୋଟେ ପରିବର୍ତ୍ତନ ଆଣିବେ, ନୂତନ ଶାସନ ଆଣିବେ ଏବଂ ଯେଉଁଭଳି ଭାବରେ ସାରା ଦେଶରେ ଗୋଟେ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାକୁ ଓଡ଼ିଶାକୁ ଆଣିବେ।
ଆକାଶ ବାବୁ, ଗୋଟେ କଥା ଆପଣ ଦେଖିଥିବେ ଯେ ଏଥର ବହୁତ କଳାକାରମାନଙ୍କୁ ଏଣ୍ଟ୍ରି କରାଗଲା, ଆପଣ ମଧ୍ୟ ଜଣେ କଳାକାର, ସିନେ କଳାକାର। ତ ଆପଣ ଭାବୁଛନ୍ତି ସିନେ କଳାକାରମାନେ ବେଟର ବାର୍ତ୍ତା ନେଇକି ପହଞ୍ଚି ପାରିବେ ନା ଜଣେ ନେତା ଜଣେ ପହଞ୍ଚି ପାରିବେ?
ମୋ ମତରେ ଯେଉଁମାନେ ବି କଳାକାରମାନେ ସାମିଲ ହେଇଛନ୍ତି, ସେମାନଙ୍କର ରାଜନୈତିକ ଇତିହାସ ଅଛି। ବିଗତ ଦିନରେ ସେମାନେ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ଥିଲେ। ବିଶେଷ ଭାବରେ ମୁଁ ମୋ କଥା କହିବି ଯେ ମୁଁ ଏକ ରାଜନୈତିକ ପରିବାରରୁ ଆସିଛି। ମୁଁ ପିଲାବେଳୁ ରାଜନୀତି ଦେଖି ଆସିଛି। ମୋର ବାପା ଯିଏକି ଜଣେ ସଂଗ୍ରାମୀ ରାଜନେତା, ଗରିବ ଖଟିଖିଆ ମେହନତି ଆଦିବାସୀମାନଙ୍କ ସହିତ ସେ କାମ କରିଛନ୍ତି ଏବଂ ମୁଁ ମଧ୍ୟ ଅତି ନିକଟରୁ ତାହା ଦେଖିଛି। ମୁଁ ଏକ ଅଙ୍ଗୀକାର ସହିତ, ଏକ ପ୍ରତିବଦ୍ଧତାର ସହିତ ରାଜନୀତିକୁ ଆସିଛି ଏବଂ ମୂଳ ଲକ୍ଷ୍ୟ ହେଲା କିଭଳି ଭାବରେ ମୋର ମାଟିର ସେବା କରିବି, କୋରେଇ ମାର ସେବା କରିବି, ତା ସହିତ ଓଡ଼ିଶାବାସୀ ବା ଓଡ଼ିଶାର ଉନ୍ନତି ପାଇଁ ମୁଁ ଯତ୍କିଞ୍ଚିତ ମୋର ଯାହା ମୋର ଦାୟିତ୍ୱ ତାହା ନିର୍ବାହ କରିବି। ତେଣୁ ଏଇ କଥାକୁ ନେଇ ହିଁ ମୁଁ ରାଜନୀତିକୁ ଆସିଛି। ନିଶ୍ଚିତ ଭାବରେ ଜଣେ କଳାକାର ଭାବରେ ଆପଣ କହିଲେ, କଳାକାର ଭାବରେ ଲୋକମାନଙ୍କର ନିଶ୍ଚିତ ଭଲ ପାଇବା ଅଧିକ ମିଳେ। ଯେତେବେଳେ ମୁଁ ବର୍ତ୍ତମାନ କ୍ୟାମ୍ପେନିଂରେ ଯାଉଛି, ଲୋକମାନଙ୍କ ପାଖକୁ ଯାଉଛି, ମାଟିର ପୁଅ ହିସାବରେ ବି ଭଲ ପାଇବା ମିଳୁଛି, ତା ସହିତ ଜଣେ କଳାକାର ହିସାବରେ ମଧ୍ୟ ଅଜସ୍ର ଭଲ ପାଇବା ମିଳୁଛି।
ଏଥର ବିଜେପିରୁ ତିନି ତିନିଟି କଳାକାର ମାନେ ଷ୍ଟାର, ମାନେ ସିନେ ଷ୍ଟାର, ଆପଣ ଲଢ଼ୁଛନ୍ତି, ସିଦ୍ଧାନ୍ତ ବାବୁ ଲଢ଼ୁଛନ୍ତି, ସେପଟେ ଅରିନ୍ଦମ ଲଢ଼ୁଛନ୍ତି। ତ ଆପଣ ହଠାତ୍ ସମସ୍ତେ ବିଜେଡ଼ି ଛାଡ଼ିକି ବିଜେପି ଆସିଲେ, ଏମିତି ଗୋଟେ ପ୍ଲାନିଂ ନେଇକି ଛାଡ଼ି ଆସିଲେ ନା କେମିତି?
ନାଇଁ, କୌଣସି ପ୍ଲାନିଂ ନାହିଁ। ସମସ୍ତଙ୍କର ବ୍ୟକ୍ତିଗତ କେସ୍ ଟୁ କେସ୍ ଅଲଗା କଥା। ମୋର ଛାଡ଼ିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ମୋର ମୂଳ ଲକ୍ଷ୍ୟ ଯାହା ଥିଲା ଯେ ମୋ ମା ମାଟିର ସେବା କରିବି, ସେଠୁ ମୋତେ ଦୂରେଇ ଦିଆଗଲା ଏବଂ ଏହା ଗୋଟେ ଷଡ଼ଯନ୍ତ୍ର ବା ଚକ୍ରାନ୍ତ ଥିଲା ଯେ କିଭଳି ଭାବରେ ୟାଙ୍କୁ ଆମେ ଦୂରେଇ ଦେବୁ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନେ କୋରେଇରୁ ପ୍ରାର୍ଥୀ ନ ପାଇ ବାହାରୁ ପ୍ରାର୍ଥୀ ଆଣି ସେମାନେ ପ୍ରାର୍ଥୀ ଦେଇଛନ୍ତି।
ଚକ୍ରାନ୍ତଟା କିଏ କଲେ?
ନିଶ୍ଚିତ ଭାବରେ ଚକ୍ରାନ୍ତ ମେ ବି ଯିଏ କା ପ୍ରାର୍ଥୀ ଦେଇଛନ୍ତି, ଗୋଟେ କା ପ୍ରାର୍ଥୀଙ୍କୁ ଦିଆଯାଇଛି, ଯିଏ ଦେଇଛନ୍ତି ସେ ନିଶ୍ଚିତ ଭାବରେ ଆଉ କେଉଁଠୁ ହାରିବା ଭୟରେ ସେ ପ୍ରାର୍ଥୀଟି ଦେଇଛନ୍ତି। ତେଣୁ ସିଧାସଳଖ କଥା।
ଆପଣ କାହାକୁ ଇଙ୍ଗିତ କରି କହୁଛନ୍ତି?
ନାଇଁ, ମୁଁ ସିଧାସଳଖ କଥା, ସମ୍ବଲପୁରରେ ଲଢ଼ୁଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେଠି ଯଦି ସେ ଲଢ଼ୁଛନ୍ତି, ଯେଉଁ ପରିବାରବାଦ ବିରୁଦ୍ଧରେ ବାରମ୍ବାର ବିଜୁ ଜନତା ଦଳ କୁହାଯାଏ ଯେ ପରିବାରବାଦକୁ ଆମେ ବିଶ୍ୱାସ କରୁନାହୁଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ କହିଲେ ଯେ ମୋର ଉତ୍ତରାଧିକାରୀ ଜନସାଧାରଣ ବାଛିବେ, ପରିବାରରୁ କେହି ଆସିବେ ନାହିଁ। ଏତେ ବଡ଼ କଥା କହିଲା ପରେ ପୁଣି ପରିବାରବାଦ କ'ଣ ପାଇଁ? ଯଦି ସେ ଲଢ଼ୁଛନ୍ତି ସମ୍ବଲପୁରରେ, ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି ଲଢ଼ିବା ପାଇଁ, ଲଢ଼ିବେ। ତାହେଲେ ଏଠି କୋରେଇରେ ପୁଣି ତାଙ୍କ ମାଆଙ୍କୁ ପ୍ରାର୍ଥୀ କରିଛନ୍ତି କ'ଣ ପାଇଁ? ଇଏ ଗୋଟେ ପ୍ରଶ୍ନ କୋରେଇବାସୀଙ୍କ ମନରେ ଅଛି ଏବଂ ସାରା ଓଡ଼ିଶାବାସୀଙ୍କ ମନରେ ଅଛି। ତେଣୁ ଇଏ କା ପ୍ରାର୍ଥୀ କ'ଣ ପାଇଁ?
ଆପଣ କ'ଣ ଭାବୁଛନ୍ତି? ଆପଣ ନିଜେ ରାଜନୀତି କରୁଛନ୍ତି, ତ ଆପଣ ଏମିତି କା ପ୍ରାର୍ଥୀ କାହିଁକି ଦିଆଯାଏ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୟ ଥିବ ମୋତେ ଲାଗୁଛି। ମୁଁ ଭାବୁଛି ଯେ ବୋଧେ ସମ୍ବଲପୁରରେ ହାରିବା ଭୟରେ ସେ କା ପ୍ରାର୍ଥୀ ଦେଇଛନ୍ତି।
ଏଠି ତାଙ୍କର ଯେଉଁ ମା ଲଢ଼ୁଛନ୍ତି ସନ୍ଧ୍ୟାରାଣୀ ଦାସ, କୁହାଯାଉଛି ଇଏ ଅଶୋକ ଦାସଙ୍କ ଏରିଆ, ଅଶୋକ ଦାସ ଏଠି ବି ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି, ତ ଆପଣ ଭାବୁଛନ୍ତି ସେଇ ଲିଗାସିକୁ ନେଇକି ଏଠି କାମ ହେବ?
ଦେଖନ୍ତୁ, ବିଗତ ଦିନରେ ସ୍ୱର୍ଗତ ଅଶୋକ ଦାସ ସମ୍ମାନନୀୟ ବ୍ୟକ୍ତି, ତାଙ୍କୁ ମଧ୍ୟ ମୁଁ ଅଜସ୍ର ସମ୍ମାନ କରେ ଏବଂ ସେ ସମୟରେ ସେ କ'ଣ ଡେଭଲପମେଣ୍ଟ କରିଛନ୍ତି ଆପଣ ଜନସାଧାରଣଙ୍କୁ ପଚାରିଲେ ସେ କହିପାରିବେ, ସେ ବିଷୟ ମୁଁ କହିବାକୁ ଚାହୁଁନି। ଏବଂ ପ୍ରାର୍ଥିନୀ ଯିଏ ହେଇଛନ୍ତି ସିଏ ମୋର ସମ୍ମାନନୀୟ, ମୁଁ ତାଙ୍କୁ ପୂଜ୍ୟା, ମୋର ମାତୃ ସମାନ। ତାଙ୍କ ବିରୁଦ୍ଧରେ କହିବା ପାଇଁ ମୋର କିଛି ନାହିଁ। ମୁଁ କେବଳ ଗୋଟିଏ କଥା କହୁଛି ଯେ ତାଙ୍କୁ ଏଠି ଯେଉଁମାନେ ଛିଡ଼ା କରେଇଛନ୍ତି ସେମାନେ କାହିଁକି ଛିଡ଼ା କରେଇଛନ୍ତି ଏବଂ କିଭଳି ଭାବରେ ଜଣେ ବାହାରେ ରହି ଏଠି ଆସି ସେବା କରିପାରିବେ, ଯିଏ କନଷ୍ଟିଟ୍ୟୁଏନ୍ସିରୁ ବହୁତ ଦୂରରେ ରହିବେ ସେ କିଭଳି ଭାବରେ ଏଠି ସେବା କରିପାରିବେ, ସେ ପ୍ରଶ୍ନର ଉତ୍ତର ଆଜି ଜନସାଧାରଣ କୋରେଇବାସୀ ଖୋଜୁଛନ୍ତି। 2.5 ଲକ୍ଷ ଜନସାଧାରଣ ଅଛନ୍ତି ଏଠି। ଏଇ 2.5 ଲକ୍ଷ ଜନସାଧାରଣଙ୍କ ଭିତରୁ ଶାସକ ଦଳ କ'ଣ ଜଣକୁ ମଧ୍ୟ ବାଛି ପାରିଲା ନାହିଁ ଯେ ଯିଏ ଶାସକ ଦଳ ପାଇଁ ଏଠି ପ୍ରାର୍ଥୀ ହେଇପାରିବେ? ତେଣୁ ଏ ପ୍ରଶ୍ନ ଅଛି।
ନାଇଁ, ଆପଣଙ୍କ ଯେଉଁ ପୂର୍ବ ଦଳ ବିଜେଡ଼ି, ସେଠି ଆମେ ଦେଖିଲୁ ଏଥର ବହୁତ ଲୋକ ଆଶାୟୀ ଥିଲେ, ଅଶୋକ ବଳ ଆଶାୟୀ ଥିଲେ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ସ୍ତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ସେ ମଧ୍ୟ ଆଶାୟୀ ଥିଲେ। ଦଳ ଭିତରେ ଆପଣ ମଧ୍ୟ ଆଶାୟୀ ଥିଲେ, ତ ଦଳ ଭିତରେ ଇନଫାଇଟିଂ ବହୁତ ଥିଲା, ସେଥିପାଇଁ ଆପଣ ଦଳ ଛାଡ଼ିକି ବିଜେପିରେ ଜଏନ୍ କରିକି କଲେ। ତ ଏଇଟା କୋଉଠି ନା କୋଉଠି ଆପଣଙ୍କୁ ସହାୟତା ମାନେ ହେଲ୍ପଫୁଲ୍ ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ବହୁତ ଇନଫାଇଟିଂ ଅଛି, କେବଳ କୋରେଇରେ ନାହିଁ, ସାରା ଓଡ଼ିଶାରେ ବର୍ତ୍ତମାନ ଦେଖୁଥିବେ ଯେ କେଉଁ ଭଳି ଭାବରେ ଅବସ୍ଥା, ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ କୋରେଇ କଥା କହିପାରିବି, କୋରେଇରେ ଜନସାଧାରଣ ମୁଡ୍ ତିଆରି କରିସାରିଛନ୍ତି ଯେ ସେମାନେ ଏଥର ପଦ୍ମଫୁଲରେ ଭୋଟ ଦେବେ, ବିଜେପିରେ ଭୋଟ ଦେବେ ବା ମୋତେ ଭୋଟ ଦେବେ। ଏବଂ ଏଠି ମୁଦ୍ଦା ହେଉଛି ଗୋଟିଏ ଯେ ଏଠି ମାଟିର ପୁଅକୁ ଆମେ ଭୋଟ ଦେବୁ, ଯିଏକି ମାଟିରେ ରହିବ, ଆମ କଥା ବୁଝିବ। ନିଶ୍ଚିତ ଭାବରେ ଆଉ ଅନେକ କଥା ଅଛି, ମୁଦ୍ଦା ଅଛି। କୋରେଇ ସର୍ବଦା ଅବହେଳିତ ହେଇ ରହିଆସିଛି, ଉପେକ୍ଷିତ ହେଇ ରହିଆସିଛି। କୋରେଇରେ ଅନେକ ସେଠି ଜିଲ୍ଲା ସଦର ମହକୁମା ଏଠି କୋରେଇରେ ହେବାର ଥିଲା, ସେଟା ଉଠିଯାଇଛି ବାହାରକୁ। ମେଡ଼ିକାଲ କଲେଜ ମଧ୍ୟ ପର୍ଯ୍ୟାପ୍ତ ଜାଗା ଥିବା ସତ୍ତ୍ୱେ, ଡିଷ୍ଟ୍ରିକ୍ଟ ସେଣ୍ଟର ପାଣିକୋଇଲିରେ ଥିବା ସତ୍ତ୍ୱେ ସେଟା ମଧ୍ୟ ବାହାରକୁ ଉଠିଗଲା। ଏବଂ ଅନେକ କିଛି ଅଫିସ୍ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଅଫିସ୍ ଆମର ଯାଜପୁର ରୋଡ଼ରେ ଏଠି ରହିବା କଥା, ସେଟା ମଧ୍ୟ ଧୀରେ ଧୀରେ ବାହାରିକି ପଳାଉଛି। ଇଏ ସବୁ ସତ୍ତ୍ୱେ ଏଠି ଗୋଟେ ପ୍ରକାର ନେକ୍ସସ୍ ଚାଲିଛି। ଗୋଟେ ଜାଗାରେ ବାଲି ମାଫିଆ ମାନେ ଅଛନ୍ତି, ମହରମ ମାଫିଆ ମାନେ ଅଛନ୍ତି, ଗୋଟେ ନେକ୍ସସ୍ ଚାଲିଛି। ଇଏ ସବୁକୁ ନେଇକି କୋରେଇବାସୀଙ୍କ ମନରେ ଅଜସ୍ର ଅସନ୍ତୋଷ ଅଛି ଏବଂ ଅଜସ୍ର ସେମାନଙ୍କ ରାଗ ଅଛି ଏବଂ ଆଗାମୀ ଦିନରେ ସେମାନେ ଏଇ ରାଗ, ଏଇ ଅସନ୍ତୋଷକୁ ଭୋଟିଂ ଦିନ ସେମାନେ ନିଶ୍ଚିତ ଭାବରେ ଜଣାଇବେ।
ଆଚ୍ଛା, ଗୋଟେ କଥା, ଅର୍ଥବଳ ବାହୁବଳର ବହୁତ ପ୍ରୟୋଗ ହୋଇଥାଏ ନିର୍ବାଚନରେ, ତ ଆପଣ ଭାବୁଛନ୍ତି ଏସବୁ ଗୋଟେ ପ୍ରାର୍ଥୀକୁ ଜିତିବା ପାଇଁ ହେଲ୍ପଫୁଲ୍ ହେବ ନା ଅପୋନେଣ୍ଟକୁ ଜିତିବା ପାଇଁ ହେଲ୍ପଫୁଲ୍ ହେବ?
ମୋ ମତରେ କୋରେଇବାସୀ ବହୁତ ସ୍ୱାଭିମାନୀ ଏବଂ କୋରେଇବାସୀଙ୍କ ସ୍ୱର ବା ଗଣଙ୍କ ସ୍ୱର ହେଉଛି ଗଣତନ୍ତ୍ର। ନିଶ୍ଚିତ ଭାବରେ କୋରେଇବାସୀ ଏଥର କୋରେଇର ସ୍ୱାଭିମାନ ସହିତ ରହିବେ। କୋରେଇବାସୀ ଏଥର ମା ମାଟି ସ୍ୱାଭିମାନ ସହିତ ରହିବେ। ଏବଂ ମୁଁ ଆଗରୁ ମଧ୍ୟ କହିସାରିଛି ଯେ ଏ ଲଢ଼େଇ ମୁଁ ଲଢ଼ୁନାହିଁ, କୋରେଇବାସୀ ହିଁ ଲଢ଼ୁଛନ୍ତି, ଏ ଲଢ଼େଇ ମୋ ପାଇଁ ଲଢ଼ୁଛନ୍ତି ଏବଂ ସମସ୍ତେ ଜଣେ ଜଣେ ଆକାଶ ଦାସନାୟକ ହେଇକି ଲଢ଼ିବେ। ଦଳ ମତ ନିର୍ବିଶେଷରେ ଆମେ, ଯଦିଓ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି, କିନ୍ତୁ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ସବୁ ଦଳର କର୍ମୀମାନେ ବା ସପୋର୍ଟର୍ସ ମାନେ ଆସିକି ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତ୍ୟେକ ଦିନ ଏବଂ ଏ ସମର୍ଥନରୁ ଜଣାଯାଉଛି ଯେ କିଭଳି ଭାବରେ ଆମେ ଆଗାମୀ ଦିନରେ ଏ ନିର୍ବାଚନ ଲଢ଼ିବୁ।
ଆପଣ କହୁଛନ୍ତି ଯୋଡ଼ି ହେଉଛନ୍ତି, କିନ୍ତୁ ଆଜି ଆଲେକ୍ଜାଣ୍ଡର ଦାସ ଯିଏ ଥିଲେ ବିଜେପିରେ, ସିଏ ବର୍ତ୍ତମାନ ବିଜେଡ଼ିରେ ଜଏନ୍ କଲେ, ତ ଆପଣ ଭାବୁନାହାନ୍ତି କି ଆର କିଛି ଇମ୍ପାକ୍ଟ ରହିବ ବୋଲି?
ଦେଖନ୍ତୁ, ଯେଉଁମାନେ ଟିକେଟ୍ ଆସେଇ ଥିଲେ ବିଗତ ଦିନରେ, ସେମାନେ ବିଜେପି ଯେଉଁମାନେ ଟିକେଟ୍ ଆସିଥିଲେ ସେମାନେ ଦଳ ଛାଡ଼ିଛନ୍ତି, କିଛି ଜଣ ଦଳ ଛାଡ଼ିଛନ୍ତି। କିନ୍ତୁ ବହୁତ ବଡ଼ ଶକ୍ତି, ଜନସାଧାରଣଙ୍କ ଶକ୍ତି, ପ୍ରତ୍ୟେକ ଦିନ ଆପଣ ମୋର ଅଫିସକୁ ଆସି ଦେଖିବେ, ପ୍ରତ୍ୟେକ ଦିନ ଜଏନିଂ ହେଉଛନ୍ତି। ପ୍ରତ୍ୟେକ ଦିନ 400, 500, 600 ଲୋକ ସେମାନେ ବିଭିନ୍ନ ଦଳରୁ ଆସି ଏ ଦଳରେ ଜଏନ୍ ହେଉଛନ୍ତି।
ବେଶୀ କୋଉଠୁ, ବିଜେଡି ନା କଂଗ୍ରେସ?
ଉଭୟ। ବେଶୀ ଯଦି ମୁଁ କହିବି ବିଜେଡ଼ିରୁ ହିଁ ଆସୁଛନ୍ତି, କାରଣ ବିଜେଡ଼ି ଏଥର ମେଜର ଦଳ ଏଠି ଅଛି, ତେଣୁ ସେଠୁ ହିଁ ଆସୁଛନ୍ତି ସମସ୍ତେ। ଏବଂ ବହୁତ ଶକ୍ତି ଆମର ବଢ଼ୁଛି, ବିଶେଷ କରି ଯୁବକମାନେ ଯେଉଁମାନେ କି କୌଣସି ଦଳରେ ନାହାନ୍ତି, ପ୍ରଥମ ଥର ପାଇଁ ସେମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆସି ଆମ ସହିତ ଯୋଡ଼ି ହେଉଛନ୍ତି।
ପ୍ରଧାନମନ୍ତ୍ରୀ ଆସିଥିଲେ ବ୍ରହ୍ମପୁର, ସେ କହିକି ଗଲେ ସରକାରର ଏକ୍ସପାୟରି ଡେଟ୍ ହେଇଗଲାଣି, ଏକ୍ସପାୟରି ଡେଟ୍ ହେଉଛି 4 ତାରିଖ ଏବଂ ବିଜେପି ଏଠି ସରକାର କରିବ। ତ ଆପଣ ବିଜେପିର ନେତା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି ଏବଂ କେମିତି ଦେଖୁଛନ୍ତି? ଏବଂ ବିଜେଡ଼ି ମଧ୍ୟ କହିଛି ଆମେ 9 ତାରିଖରେ ଶପଥ ପାଠ ହେବ ଏଠି ବୋଲି।
ଦେଖନ୍ତୁ, ପରିବର୍ତ୍ତନ ତ ନିଶ୍ଚୟ ଆସୁଛି, ସେଟା ଅବଶ୍ୟମ୍ଭାବୀ ପରିବର୍ତ୍ତନ ଆସୁଛି ଏବଂ ଆଗାମୀ ଦିନରେ ବିଜେପିର ସରକାର ଓଡ଼ିଶାରେ ଆସୁଛି ଏବଂ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁମତର ସହିତ ବିଜେପି ସରକାର ଆସୁଛି।
ଏକ୍ସପାୟରି ଡେଟ୍ ହେଇଗଲାଣି ବିଜେଡ଼ି।
ନିଶ୍ଚୟ।
ନିହାତି ଯେଉଁ କଥା ଆକାଶ ବାବୁ କହୁଥିଲେ ଏବଂ ବିଜେଡ଼ିର ଏକ୍ସପାୟରି ଡେଟ୍ ହେଇଗଲାଣି ଏବଂ ବିଜେପି ସରକାର କରୁଛି, ତେବେ ଆଉ ମାସ କେଇଟାର ଅପେକ୍ଷା, ତାପରେ ସ୍ପଷ୍ଟ ହେଇଯିବ ଚିତ୍ର କ'ଣ ହେଉଛି ଓଡ଼ିଶାରେ, କିଏ ସରକାର ଗଢ଼ୁଛି। ସାକ୍ଷାତକାର, ନମସ୍କାର।